ନକଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। ଯୋଡ଼ା ବ୍ଲକ ଅନ୍ତର୍ଗତ ସେରେଣ୍ଡା ଗ୍ରାମ ପଞ୍ଚାୟତ ସୟାବାଲି ଫୁଟବଲ ପଡ଼ିଆରେ ମା ଠାକୁରାଣୀ ୟୁଥ୍ କ୍ଲବ ଆନୁକୂଲ୍ୟରେ 4 ଦିନିକିଆ ନକଆଉଟ୍ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ସେରେଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ସିଦ୍ଧୁ ମୁଖ୍ୟ ଅତିଥି ଭାବେ ଟୁର୍ନାମେଣ୍ଟର ଉଦ୍ଘାଟନ କରିଥିଲେ। ଶାରଦା ଖଣି କମ୍ପାନୀର ଏଚ୍ଆର୍ ମୁଖ୍ୟ ବିବି ସାହୁ ଓ ସେରେଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶଙ୍କର ଚାତମ୍ବା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏ ଟୁର୍ନାମେଣ୍ଟରେ ଓଡ଼ିଶା ଓ ଝାଡ଼ଖଣ୍ଡ ପ୍ରଦେଶର ମୋଟ 32ଟି ଫୁଟବଲ ଦଳ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 21 ତାରିଖ ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳ ଅନୁଷ୍ଠିତ ହେବ। ମା ତାରିଣୀ ୟୁଥ୍ କ୍ଲବର ସଭାପତି ଅଜିତ ବାରିକ, ସମ୍ପାଦକ ଅର୍ଜୁନ ସୋରେନ, ବିଦ୍ୟାଧର ବେହେରା, ଦୟାନିଧି ପାତ୍ର, ସୁରଜ ମୁଣ୍ଡା, କ୍ଲବର ସମସ୍ତ ସଦସ୍ୟ ଟୁର୍ନାମେଣ୍ଟ ପରିଚାଳନାରେ ସହଯୋଗ କରିଛନ୍ତି। ପୂର୍ବତନ ଫୁଟବଲ ଖେଳାଳି ଏମ୍ଡି ହାଲିମ, ବଲାଙ୍ଗୀରରୁ ଜିତୁ ପାତ୍ର, ବୌଦ୍ଧରୁ ଆଲୋକ ଦେଉରୀ, କଟକର ଲକି ହେମ୍ବ୍ରମ ଓ ମାଲକାନଗିରିରୁ ଆସିଥିବା ଧନେଶ୍ୱର ସର୍ଦ୍ଦାର ଖେଳ ପରିଚାଳନା କରୁଛନ୍ତି। ଭାଷ୍ୟକାର କ୍ଷୀରୋଦ ଗିରି ଖେଳ ବିବରଣୀ ପ୍ରସାରଣ କରୁଛନ୍ତି।
ମୁଁ ଭାଷ୍ୟକାର କ୍ଷୀରୋଦ କୁମାର ଗିରି। ଆମେ ଯୋଡ଼ିଛୁ ଆଜି ମା ଠାକୁରାଣୀ ଯୁବକ ସଂଘ ସୟାବାଲିର ବରବିଲ ଅଞ୍ଚଳର ସେରେଣ୍ଡା ପଞ୍ଚାୟତର ଏକ ବହୁତ ଚର୍ଚ୍ଚିତ ଟୁର୍ନାମେଣ୍ଟ ଅଷ୍ଟମ ସଂସ୍କରଣ, ଏକ ବର୍ଣ୍ଣାଢ୍ୟ ପରିବେଶ। ଏ ଖେଳ ବିଷୟରେ ମୁଁ ଅବା କ'ଣ କହିବି? ଜଣେ ନିମନ୍ତ୍ରିତ ଭାଷ୍ୟକାର ହିସାବରେ ଏବଂ ଜଣେ କ୍ଲବର ସଦସ୍ୟ ହିସାବରେ ବି ଯୋଡ଼ି ଆସିଛି 8 ବର୍ଷ ହେଲାଣି, ପ୍ରଥମ ବର୍ଷରୁ ହିଁ। ଏବଂ ଏକ ସୁନ୍ଦର ମାହୋଲ ଆପଣମାନେ ଦେଖିପାରୁଥିବେ। ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଇବି। ସୁନ୍ଦର ସାଜସଜା ଏବଂ ଅନେକ କାର୍ଯ୍ୟକ୍ରମ ରହିଛି। ଆଜି ମାନନୀୟ ସ୍ଥାନୀୟ ସରପଞ୍ଚ ମହୋଦୟା ଏବଂ ଉଦଯାପନୀ ଉତ୍ସବରେ ଆସିବେ ଚମ୍ପୁଆ ମାଟିର ଲଢୁଆ ନେତା, ମହାନ ସମାଜସେବୀ, ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସନାତନ ମହାକୁଡ଼ ମଧ୍ୟ ଆସିବାର ରହିଛି। ତେଣୁ ଏ ସୟାବାଲି ଟୁର୍ନାମେଣ୍ଟ ଅବର୍ଣ୍ଣନୀୟ, ତା ବିଷୟରେ ଭାଷା କହିବା ମୋ ଶବ୍ଦକୋଷରେ ଅଭାବ ହେଉଛି। ତେଣୁ ଏ ଟୁର୍ନାମେଣ୍ଟ ଏକ ଅନନ୍ୟ ଟୁର୍ନାମେଣ୍ଟ ଏ ଅଞ୍ଚଳର। ଏ ଟୁର୍ନାମେଣ୍ଟରେ ପୁରୁଷ ବର୍ଗର 32ଟି ଟିମ୍ ଭାଗ ନେଇଛନ୍ତି। ଯଦି ସମୟ ହୁଏ, ଗୋଟିଏ ମହିଳା ପ୍ରଦର୍ଶନୀ ମ୍ୟାଚ୍ ବି ଆଶା କରାଯାଉଛି ସେରେଣ୍ଡା ଜିପି ଏବଂ ଭଦ୍ରାସାହି ଜିପି ମଧ୍ୟରେ। ଏବଂ 32ଟି ପୁରୁଷ ଦଳ, 1,30,000 ଟଙ୍କା ସହିତ ବଡ଼ ଟ୍ରଫି, 80,000, 40 40 ହଜାର ଟଙ୍କା ସହିତ ଟ୍ରଫି ଏବଂ ଚାରୋଟି ବାଇସାଇକେଲ ରହିଛି। ଯେଉଁ ସର୍ବଶ୍ରେଷ୍ଠ ଖେଳାଳିମାନେ ରହିଛନ୍ତି, ବ୍ୟକ୍ତିଗତ ପୁରସ୍କାର ଭାବରେ ଚାରିଟି ବାଇସାଇକେଲ ମଧ୍ୟ ପ୍ରଦାନ କରାଯିବ।
ମୋ ନାଁ ଦୟାନିଧି ପାତ୍ର। ମୁଁ ମା ଠାକୁରାଣୀ ୟୁଥ୍ କ୍ଲବର ଜଣେ ସିନିୟର ମେମ୍ବର। ଖେଳ ତ ଆଗରୁ 3 ଦିନ ଚାଲୁଥିଲା ଏବଂ ଏବେକାର ପରିସ୍ଥିତି, ଫାଇନାନ୍ସର ବା ଟିମ୍ ମାନଙ୍କର ସମୟ ଅଭାବ ଯୋଗୁଁ ଆମେମାନେ 4 ଦିନର ଟୁର୍ନାମେଣ୍ଟ ଆୟୋଜନ କରୁଛୁ ଏବଂ ଆଶା କରିବୁ ସମସ୍ତଙ୍କ ଭାଇଚାରା ସମ୍ପର୍କକୁ ବାନ୍ଧି ରଖିବା ପାଇଁ ଏମିତି ଅନେକ ବର୍ଷ ଧରି ଏମିତି ଟୁର୍ନାମେଣ୍ଟ କରି ଆସୁଥିବୁ ବୋଲି ଆଶା କରୁଛୁ। ପୁରସ୍କାର ରାଶି ରହିଛି ଆମର ଚମ୍ପିଆନ ଟିମ୍ ପାଇଁ 1,30,000, ରନର୍ସ ଅପ୍ ପାଇଁ 80,000 ଏବଂ ଥାର୍ଡ଼ ଫୋର୍ଥ ପାଇଁ ଆମର 40 40 ହଜାର ଦିଆହେବ ବୋଲି ନିର୍ଦ୍ଧାରିତ କରାହେଇଛି।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।